ସରକାର କହୁଛି ସେ ତା ମା ମାନଙ୍କୁ ଆଗ ପ୍ରାଧାନ୍ୟ ଦେଉଛି। ଗତକାଲି ସୁଭଦ୍ରା ପଇସା ମିଳିଲା ସମସ୍ତଙ୍କୁ।
ସୁଭଦ୍ରା ପଇସା ଗୋଟା ଅଲାଯୁକ ପ୍ରହସନ, ଡ୍ରାମା, ନାରୀମାନଙ୍କ ପ୍ରତି ଅପମାନ। 27ଟା ଟଙ୍କା, ଦିନକୁ 27ଟା ଟଙ୍କା ଯେଉଁଠି ଦିଆଯାଉଥିଲା 10 ଲକ୍ଷ, 27 ଟଙ୍କା ଦିନକୁ 5000, ପ୍ରହସନ। ଏଠି ଏଇନା ମଣ୍ଡା ଦୁଇଟା ଚାଟା ଖାଇଲେ ଯାଉ ପଳଉଛି 27। ବିସ୍କୁଟ ଦୁଇଟା ଖାଇଦେଲେ, ଚାଟା ଖାଇଦେଲେ 27। ଏ କି ନାରୀମାନଙ୍କୁ ସାହାଯ୍ୟ? ଯଦି ନାରୀମାନଙ୍କୁ ସାହାଯ୍ୟ ହୁଅନ୍ତା, 327ଟା କୁମାରୀ ଝିଅ ଛାତ୍ରୀ ପ୍ରେଗନେଣ୍ଟ, ଭୁବନେଶ୍ୱର ଭଳିଆ ଜାଗାରେ 37ଟା ଝିଅକୁ ମର୍ଡର କରାହେଲାଣି। ଓଡ଼ିଶାରେ ଏ 7 ମାସ ଭିତରେ 421ଟା ଝିଅକୁ ମର୍ଡର କରାଗଲାଣି ରେପ୍ କରିକି। ଏଇ ନାରୀମାନଙ୍କ ପ୍ରତି ସ୍ନେହ, ଭଉଣୀ, ଲଜ୍ଜା। ଟଙ୍କା 27ଟା ଆମେ ସୁଭଦ୍ରା ଯୋଜନାରେ ଦେଇ ଯେଉଁ ଭଣ୍ଡଉଛୁ, ତାର ଜବାବ ସେଇ ମହିଳାମାନେ ଦେବେ। ସମୟକୁ ଅପେକ୍ଷା କର।